ଉଭୟ ସରକାର ନାନାଦି ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଥିବା ବେଳେ କିନ୍ତୁ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ବହୁଳ ଗାଁର ଲୋକେମାନେ ସରକାରଙ୍କ ଯୋଜନା କ'ଣ ଜାଣିନାହାନ୍ତି। ହେଲେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଗଳିକନ୍ଦିର ପ୍ରତ୍ୟେକ ଗାଁ ଗାଁକୁ ପକ୍କା ରାସ୍ତା ଓ ବିଜୁଳି ସଂଯୋଗ କରାଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି ଉଭୟ ସରକାର। କିନ୍ତୁ ଏବେ ବି ଏମିତି ଏକ ଗାଁ ରହିଛି, ଯେଉଁଠି ଖଣ୍ଡେ ପକ୍କା ରାସ୍ତା, ବିଜୁଳି, ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏପରି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବନ୍ଧପାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାନକେରି ଗାଁରେ। ଏ କାନକେରି ଗାଁରେ ଦୀର୍ଘ ବର୍ଷ ଧରି 35 ଘର କଂସାରୀ ପରିବାର ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। କାନକେରି ଗାଁଠାରୁ ଲାଞ୍ଜିଗଡ଼ ବ୍ଲକ ମହକୁମା 17 କିଲୋମିଟର ହେଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ସାତ ସପନ ପାଲଟିଛି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ ଓ ବିଜୁଳି ନଥିବା ବେଳେ ବିଜୁଳି ପାଇଁ 8 ବର୍ଷ ହେଲା ଗାଁରେ ମାତ୍ର ଦୁଇଟି ବିଦ୍ୟୁତ ଖୁଣ୍ଟ ଲାଗି ରହିଛି ଓ ଅନ୍ୟ ଗୁଡ଼ିଏ ବିଦ୍ୟୁତ ଖୁଣ୍ଟ ଗାଁଠାରୁ 2 କିଲୋମିଟର ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହିଛି, ଯାହାଫଳରେ ବିଜୁଳି ଆଲୁଅ ପାଇବାରେ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ମୁତାବିକ ବନ୍ଧପାରି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି କାନକେରି ଗାଁରେ ବସବାସ କରି ଆସୁଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଗାଁକୁ ନା ପହଞ୍ଚିଛି ବିଦ୍ୟୁତ ଆଲୁଅ, ନା ପହଞ୍ଚି ପାରିଛି ଖଣ୍ଡିଏ ପକ୍କା ରାସ୍ତା। କାନକେରି ଗାଁର ଯଦି କୌଣସି ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ହେଲେ ହାରାହାରି 2 କିଲୋମିଟର ଖଟିଆରେ ବୁହାଇ ବନ୍ଧପାରିଠାରୁ ଲାଞ୍ଜିଗଡ଼କୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାକୁ ନେଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନେବାକୁ ପଡ଼ିଥାଏ ବୋଲି ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଯେଉଁଠି ଗମନାଗମନର ବ୍ୟବସ୍ଥା ଅତି ଶୋଚନୀୟ, ସେଥିରେ ଶିକ୍ଷା ଓ ସ୍ୱାସ୍ଥ୍ୟର କଥା ନ କହିଲେ ଭଲ। ଏନେଇ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏମିତିକି ପୂର୍ବତନ ଜିଲ୍ଲାପାଳ ଗାଭେଲି ପରାଗ ହର୍ଷଦ ମଧ୍ୟ କାନକେରି ଗାଁକୁ ଗସ୍ତ କରିଥିଲେ ଓ ଗାଁ ଲୋକଙ୍କ ସହ ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବି ଗାଁରେ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ କାନକେରି ଗ୍ରାମବାସୀ ପଞ୍ଚାୟତ ସ୍ତରରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସଂଯୋଗ ହୋଇପାରିନି ବିଦ୍ୟୁତ କି ତିଆରି ହୋଇପାରୁନି ଖଣ୍ଡେ ଭଲ ପକ୍କା ରାସ୍ତା। ଏନେଇ ଆଉ କାହାକୁ ଅଭିଯୋଗ କଲେ କାନକେରିର ଦୁଃଖ ବୁଝିବେ ଏବଂ ସଂଯୋଗ ହୋଇପାରିବା ବିଦ୍ୟୁତ ଓ ତିଆରି ହୋଇପାରିବ ଖଣ୍ଡେ ପକ୍କା ରାସ୍ତା, ତାହା ନେଇ ଏବେ ବଡ଼ ପ୍ରଶ୍ନ। ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।